ପ୍ରତିକୂଳ ପରିସ୍ଥିତିରେ ସିଏ ଧୈର୍ଯ୍ୟ ହରାଇ ନାହାନ୍ତି। ସ୍ୱାମୀ ପକ୍ଷାଘାତରେ ପୀଡ଼ିତ ହେବା ପରେ ଏବଂ ଆଖି ବୁଜିବା ପରେ ପରିବାରର ପ୍ରତିପୋଷଣର ଦାୟିତ୍ୱ ନେଇଛନ୍ତି। ତେଣୁ ନିଜକୁ ସ୍ୱାବଲମ୍ବୀ କରିବା ସହ ଜଣେ ସଫଳ ବ୍ୟବସାୟୀର ପରିଚୟ ସୃଷ୍ଟି କରିପାରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ଦେଖିବା ଯାଜପୁର ରସୁଲପୁର ମହେଶ୍ୱରପୁର ଗାଁର ସଂଯୁକ୍ତା ଦାସ, ରାଉରକେଲାର ତୁଳସୀ ଦାସଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ।
ସେ ଅବଳା କି ଦୁର୍ବଳା ନୁହେଁ, ତା ଭିତରେ ରହିଛି ଅସୀମ ଇଚ୍ଛାଶକ୍ତି। ସୁଯୋଗ ମିଳିଲେ ନିଜ ପାରିବା ପଣିଆ ଦୁନିଆକୁ ଦେଖାଇ ପାରିବ। ଯାଜପୁର ମହେଶ୍ୱରପୁର ଗାଁର ସଂଯୁକ୍ତା ଦାସଙ୍କୁ ଦେଖିଲେ ଏକଥା ବାରି ହୋଇପଡ଼େ। ସ୍ୱାମୀ ପ୍ରମୋଦ ପକ୍ଷାଘାତରେ ପୀଡ଼ିତ ହେବା ପରେ ରୋଜଗାର କରିପାରିଲେନି। ସଂଯୁକ୍ତାଙ୍କୁ ସବୁକିଛି ଅନ୍ଧାର ଅନ୍ଧାର ଦେଖାଗଲା। ହେଲେ ନିଜକୁ ଦୃଢ଼ କଲେ ସେ। ଘର ଘର ବୁଲି ବିରି ସଂଗ୍ରହ କରି ବଡ଼ି ତିଆରି କଲେ। ନିଜକୁ ସ୍ୱାବଲମ୍ବୀ କରିବା ସହ ଆଉ କିଛି ମହିଳାଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇ ପାରିଛନ୍ତି ସେ। ଏବେ କେନ୍ଦୁଝର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରେ ମଧ୍ୟ ନିଜ ବ୍ୟବସାୟର କାୟା ବିସ୍ତାର କରିପାରିଛନ୍ତି ସଂଯୁକ୍ତା। ଏବେ ମାସିକ ହାରାହାରି 10 କ୍ୱିଣ୍ଟାଲ ବିରିରୁ ବଢ଼ି ପ୍ରସ୍ତୁତ କରିପାରୁଛନ୍ତି ସଂଯୁକ୍ତା।
ଅଛନ୍ତି, ଆମେ ବେଶ ହସ ଖୁସିରେ ଚଳୁଥିଲୁ। ମୋ ହଜବେଣ୍ଡଙ୍କର ଯାହା ଇନକମ୍ ଥିଲା, ଆମେ ବେଶ ଭଲ ଭାବରେ ଚଳୁଥିଲୁ। ହଠାତ୍ ତାଙ୍କର ପାରାଲିସିସ୍ ତାଙ୍କ ଗୋଟେ ସାଇଡ୍ ହେଇଗଲା। କେମିତି କ'ଣ କରିବୁ, ସିଏ ତ ରହିଗଲେ, ପଡ଼ି ରହିଲେ, କେମିତି କ'ଣ ଆମେ ମେଣ୍ଟେନ୍ ହେବ, ପିଲାମାନେ ଚଳିବେ କେମିତି, ସେ ମେଡ଼ିସିନ ଖାଇବେ, ମୋ ପରିବାର କେମିତି ଚଳିବ? ମୁଁ ହଠାତ୍ ଚିନ୍ତା କଲି ଯେ ବଡ଼ି ବ୍ୟବସାୟୀଟା, ଗୋଟେ ବଡ଼ି ବ୍ୟବସାୟୀ ମୁଁ ତିଆରି ମାନେ ଷ୍ଟାର୍ଟ କଲି।
ଆଉ ଇଏ ହେଉଛନ୍ତି ରାଉରକେଲା ଟିମ୍ବର କଲୋନୀର ତୁଳସୀ ଦାସ। 2000 ମସିହାରେ ବିବାହ କରିଥିଲେ। ଅଟୋ ଚଳାଇ ସ୍ୱାମୀ ଯାହା ଆଣୁଥିଲେ ସେଥିରେ ପରିବାର ଚଳୁଥିଲା। ହେଲେ 2012ରେ ଦୁର୍ଘଟଣାରେ ଆଖି ବୁଜିଲେ ସ୍ୱାମୀ। ତୁଳସୀ ଖଜା ପ୍ରସ୍ତୁତ କରି ଦୋକାନମାନଙ୍କୁ ବିକ୍ରି କରିବା ପାଇଁ ଦେଲେ। ତିନି ପିଲାଙ୍କୁ ବଡ଼ କରିବା ସହ ଏବେ ମାସିକ 20,000 ଟଙ୍କା ରୋଜଗାର କରୁଛନ୍ତି ତୁଳସୀ।
ବର୍ତ୍ତମାନ 900 ଟଙ୍କାରୁ ଆରମ୍ଭ ହୋଇ 30,000 ପର୍ଯ୍ୟନ୍ତ ଆମର କାମଟି ଆଗେଇ ଚାଲିଛି। ନା, ସଂଘର୍ଷ ତ ବହୁତ କରିଥିଲି। ସଂଘର୍ଷ କଲେ କ'ଣ, ଲୋକଙ୍କ ସାହାଯ୍ୟ ସହାନୁଭୂତି ପାଇଁ ମୁଁ ଆଜି ଅବଶ୍ୟ ବଞ୍ଚିଯାଇଛି। ବରଦାନ ବି ପାଇ ଲୋକଙ୍କ ବହୁତ ସହଯୋଗ ପାଇଛି। SHG group ମାନେ ହେଲ୍ପ କରିଛନ୍ତି। ଏଇ ଝିଅ ଆମର, ଏ ଭଉଣୀ ଖଣ୍ଡକ, ସେ ଭାଇ ଆମର ବହୁତ ହେଲ୍ପ କରିଛନ୍ତି ଏସବୁ କାମରେ।
ସଂଯୁକ୍ତା ଏବଂ ତୁଳସୀଙ୍କ ପାଇଁ ସମସ୍ୟା ଆସିଛି, ହେଲେ ସଂଘର୍ଷ କରି ଏମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି। ଯାଜପୁରରୁ ପ୍ରଭୁଦତ୍ତ ମହାନ୍ତିଙ୍କ ସହ ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।